ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ କେକ୍ ଡେକୋରେଟ୍ ପାଇଁ ଆଇସିଂ କ୍ରିମ୍ ବନେଇକି ଦେଖେଇବି। ତ ସେ ମୁଁ ଆଜି ମାର୍କେଟରେ ମିଳୁଥିବା ଯେଉଁ ଆମର ଅମୁଲ ଯେଉଁ ଫ୍ରେଶ୍ କ୍ରିମ୍, ସେଥିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଇସ୍ ନେଇଯିବା ଗୋଟେ ବଡ଼ ବାଉଲରେ, ଛୋଟ ଗୋଟେ ବାଉଲରେ ମଧ୍ୟ ନେବା। ଛୋଟ ବାଉଲରେ ଆଇସ୍ ଉପରେ ଆମେ ରଖିକିରି ତାକୁ ଫ୍ରେଶ୍ କ୍ରିମ୍ ଯେଉଁ ଆମେ ମାର୍କେଟରୁ ନେଇକି ଆସିଛନ୍ତି, ତାକୁ ସେ ଛୋଟ ବାଉଲରେ ରଖିବା। ଦେଖନ୍ତୁ, ଏଇ ଟାଇପ୍ର ଅଧିକା ଟିକେ ଆଇସ୍ ନେବେ, କାହିଁକି ନା ସେ ଥଣ୍ଡା ନହେଲେ ଭଲସେ ହେବନି। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଏଥିରେ ମୁଁ ଦେଖନ୍ତୁ, ଆର ଯେଉଁ କ୍ୟାପ୍ ଆପଣମାନେ ନ ଖୋଲିକି ଦୁଇ ସାଇଡ଼ରୁ ସେ କାଟି ନେବେ। ତାପରେ ତାର ଯାହା ଯେଉଁ ଥିକ୍ ଅଂଶ ଅଛି, ତାକୁ ବାହାର କରିକିରି ତଳେ ଯାହା ଥିବ ପତଳା ଅଂଶ ତାକୁ ରଖିଦେବେ। ମୋଟା ଯେଉଁ ଅଂଶଟାରେ ସେଥିରେ ହିଁ ବନେଇବେ। ଦେଖନ୍ତୁ, ମୁଁ କେମିତି ଆକୁ କଟ୍ କରିଦେଲି। ଏବେ ଦେଖନ୍ତୁ, ଏଇ ଟାଇପ୍ ଯେଉଁ ମୋଟା ଟାଇପ୍ର ଅଛି, ଆକୁ ବାହାର କରିକିରି ଆଇସିଂ ବନେଇବା। ଦେଖନ୍ତୁ, ତ ଆପଣମାନଙ୍କୁ କିଛି ଟିପ୍ସ ତାକୁ ଫଲୋ କରିବାକୁ ପଡ଼ିବ, ନଚେତ୍ ଆମର ଆଇସିଂ ଭଲସେ ବନିବନି। ଦେଖନ୍ତୁ, ମୁଁ କେମିତି ବନଉଛି। ଆଉ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ଏବେ ହିଁ ଶୀଘ୍ର ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ନିଶ୍ଚୟ ଦବାଇ ଦେବେ। ତ ମୋର ଯାହା ମୁଁ ଭିଡ଼ିଓ ପୋଷ୍ଟ କରି ଆପଣମାନଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ପହଞ୍ଚିବ। ହଉ, ଆସନ୍ତୁ ବନେଇବା ଆଇସିଂ କ୍ରିମ୍। ତ ଦେଖନ୍ତୁ, ମୁଁ ଏଇସବୁକୁ ଏବେ ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକେଟ୍ ଆସିଛି, ଏଥିରେ ହିଁ ମାର୍କେଟରେ ମିଳେ। ତ ଆପଣମାନେ
ଯାହା ପତଳା ଟାଇପ୍ର ଥିଲା ତ ତାକୁ ମୁଁ ଛାଡ଼ିଦେଲି। ମୋଟାଟାକୁ ମୁଁ ଏବେ ତାକୁ ବ୍ଲେଣ୍ଡ କରି ଦେଖନ୍ତୁ। ଫାଷ୍ଟରୁ ହିଁ ଟିକେ ସ୍ଲୋରେ ହିଁ କରିବେ, ନଚେତ ସେ ବଟର୍ ବନିଯିବ। ଆସ୍ତେ ଆସ୍ତେ ତାପରେ ସ୍ପିଡ଼୍ କରିବେ। ଏବେ ନା ମୁଁ ସେଥିରେ ସୁଗର ଆଡ଼୍ କରିବି, ସୁଗର ପାଉଡ଼ର। ସୁଗର ପାଉଡ଼ର କରିକିରି ତାକୁ ଭଲସେ ଚଲେଇ ଦେବେ। ପତଳା ଟାଇପ୍ର, ପୁରା ଯେଉଁ ପତଳା ଟାଇପ୍ର ଛନିରେ ଚଲେଇବେ। ସେ ପାଉଡ଼ରଟାକୁ ଏବେ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପୁରା ବଡ଼ ସାଇଜ୍ର ଯେଉଁ ସ୍ପୁନ୍, ସେଥିରେ ମୁଁ 2 ସ୍ପୁନ୍ ପୁରା ପାଉଡ଼ର ସୁଗର ନେଇଯାଇଛି। ଏବେ ଆକୁ ଭଲସେ ମିଶାଇ ଦେବି। ଇଏ ପୁରା ଫ୍ଲଫି ହେଇକି ଆସିଲା ପରେ ହିଁ ତ ଆପଣମାନେ ଜାଣିପାରିବେ ଯେ ସିଏ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ଭଲସେ ପୁଣି ସେ ଯେଉଁ ପାଉଡ଼ର ସୁଗର ଆଡ଼୍ କରିଲି, ତାକୁ ମୁଁ ଆଉଥରେ ପୁଣି ଭଲସେ ତାକୁ ଦେଖନ୍ତୁ ବ୍ଲେଣ୍ଡ କରିଦେଉଛି। ଏଥିରେ ଆପଣମାନେ ବନେଇବେ ତ ହେବ, ନଚେତ୍ ହ୍ୟାଣ୍ଡ ବ୍ଲେଣ୍ଡରରେ ମଧ୍ୟ ବନେଇଲେ ହେବ। ତ ମୁଁ ଏଥିରେ ବନେଇ ଦେଇଛି। ଦେଖନ୍ତୁ, ଏବେ ଇଏ ହେବାକୁ ମୋର ମଧ୍ୟ ଆସିଲାଣି। ତାପରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିବି। ମୋ ପୁତୁରାର ବାର୍ଥଡ଼େ ପାଇଁ ବନେଇଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି ମୁଁ ଆଇସିଂ କ୍ରିମ୍ କେମିତି ବନଉଛି। ଦେଖନ୍ତୁ, ମୁଁ ଏବେ ଫୁଡ଼୍ କଲର୍ ଆଡ଼୍ କଲିଣି। ମୁଁ ଏବେ ଅରେଞ୍ଜ କଲର୍ ଆଡ଼୍ କରିଛି। ଆପଣମାନେ ଯଦି ଚାହିଁବେ ଗ୍ରୀନ୍ ଆଉ ପିଙ୍କ କଲର୍ ଯେଉଁ ଷ୍ଟ୍ରବେରୀ ଫ୍ଲେଭରର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫୁଡ଼୍ କଲର୍ ଆଡ଼୍ କରିଦେଲି, ପାଇନ୍ ଆପଲ୍ ଫ୍ଲେଭର୍ ଦେଇଛି। ଏବେ ଦେଖନ୍ତୁ, ପୁରା ଇଏ ରେଡ଼ି ହେବାକୁ ଆସିଲାଣି। ଆପଣମାନେ ଯଦି ଚାହିଁବେ ଆଉ ଏଥିରେ କୋକୋ ପାଉଡ଼ର ମଧ୍ୟ ଆଡ଼୍ କରିକି ବନେଇ ପାରିବେ ଚକୋଲେଟ୍ ଫ୍ଲେଭରର, ନଚେତ ଏମିତି କ୍ରିମ୍ ଦେଇକିରି ସେ ଯେଉଁ ଫ୍ଲେଭର ଆଉ ଫୁଡ଼୍ କଲର୍ ଦେଇକି ମଧ୍ୟ ବନେଇ ପାରିବେ। ମୁଁ ଏଇଟା ପାଇନ୍ ଆପଲ୍ ଫ୍ଲେଭର, ଦେଖନ୍ତୁ, ଏଇ ଟାଇପ୍ର ଇଏ ପୁରା ମୋର ଏବେ ବନିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଇସିଂ କ୍ରିମ୍ ବନିଗଲା। ପୁଣି ଭେଟିବା ଏକ ନୂଆ ରେସିପି ସାଙ୍ଗରେ। ରହୁଛି, ବାଏ ବାଏ।